Birthday to you.
Happy birthday, dear ଭାଉଜ। ଭାଉଜ ପାଇଁ ବହୁତ ସ୍ପେଶାଲ ଗିଫ୍ଟ, ବହୁତ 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 ସ୍ପେଶାଲ ଗିଫ୍ଟ।
ଆଖି ବନ୍ଦ କରିକି ଦେଖିବ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆଜି ହେଉଛି ରୂପାଙ୍କର ବାର୍ଥଡେ। ତ ବର୍ତ୍ତମାନ ସମୟ ରାତି 12 ହେଇଗଲାଣି। ତ ପ୍ରଥମେ ୱିଶ୍ କରିବି ତାଙ୍କୁ, ସେଥିପାଇଁ ମୁଁ ୱେଟ୍ କରିକି ଟିଭି ଦେଖୁଥିଲି। ରାତି 12 ହେଇସାରିଛି। ତ ଚାଲନ୍ତୁ, ରୂପାଙ୍କୁ ଏବେ ୱିଶ୍ କରିବା। ଦେଖନ୍ତୁ, ସମୟ ରାତି 12। ଦେଖନ୍ତୁ, ବର୍ତ୍ତମାନ ରାତି 12ଟା ବାଜି ସାରିଛି। ତ ଚାଲନ୍ତୁ, ଏବେ ରୂପାଙ୍କୁ ୱିଶ୍ କରିବା। ବର୍ତ୍ତମାନ ଅନିଲ ମଧ୍ୟ ଫୋନ୍ କଲେନି। ମୁଁ ଜାଣିଛି ସେ ବର୍ଥଡେ ୱିଶ୍ କରିବା ପାଇଁ ଭାଉଜଙ୍କୁ ଫୋନ୍ କରିଛନ୍ତି।
ହ୍ୟାଲୋ।
ହଁ।
ଭାଇ, ହାପି ବର୍ଥଡେ। ନା, ସରି, ତମକୁ ନେଇ ଫୋନ ଦିଅ, ତମକୁ କାହିଁକି ହାପି ବର୍ଥଡେ କହିବି?
ଭାଉଜଙ୍କୁ ଫୋନ୍ ଦେମି?
ହଁ।
ମାନେ ବର୍ଥଡେଟାରେ ଆଉ ଆସି ହେଲାନି ଟିକେ, ମାନେ ଭାଉଜଙ୍କୁ ନେଇ ଫୋନ୍ଟା ଦିଅ।
ଆରେ ଦିଅ, କଣ ଟିକେ ପ୍ରୋବ୍ଲେମ ହେଇଗଲା, ଯାଇ ହେଲାନି ଆଉ, ଦିଅ।
ହଉ।
କାଲି ସକାଳେ ଯାଇ ପହଞ୍ଚିବି।
ହଉ, ଠିକ ଅଛି, ଦଉଛି। ଭାଉଜ ଶୋଇଛନ୍ତି ପୁରା ନିଦରେ।
ହଉ, ଠିକ, ଦିଅ।
ହଉ।
ଭାଉ ଶୋଇ ପଡିଛନ୍ତି, ତାଙ୍କ ବାଟେ ଆମକୁ ଡାକୁଛନ୍ତି।
ମୁଁ କହିଥିଲି। ହଉ, ଦଉଛି। ବର୍ତ୍ତମାନ ରୂପା ପୁରା ଫୁଲ ନିଦ।
ହ୍ୟାଲୋ ଭାଉଜ, happy birthday, happy birthday, happy birthday.
ରୁହ, ଭାଉଜ ବର୍ତ୍ତମାନ ଶୋଇଛନ୍ତି।
ଭାଉଜ, ଭାଉଜ।
ନିଅ।
ବାର୍ଥଡେ ଜନ୍ମ ହବ।
ନିଅ ଅନିଲ, ଖୁସି ଆଁ ନଉନ ଟିକେ, କ'ଣ ଫୋନ୍ କରୁଛ? ମୋ ତରଫରୁ wish you many many happy returns of the day. ଆଉ
ଗଦ୍ଦାରି କାମ ହେଲା, ମାନେ ଏଇଟା ଗଦ୍ଦାରି କାମ ହେଲା ଭାଉଜ।
ଆଜ୍ଞା।
ତମେ ଯଦି ଶୁଣିଲ ନା?
ନା।
ହଁ ଭାଉଜ, happy birthday.
Thank you.
ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଏମିତି ଆଗକୁ ଆଗକୁ ବହୁତ ଆଗକୁ ଯାଅ। ଖାଲି ତମେ ନୁହଁ, ଭାଇକୁ ସାଙ୍ଗରେ ନେଇକି ଯିବ।
କାଲି ସକାଳୁ, ମୁଁ ଏବେ ଟିକେ ଶୋଇପଡୁଛି।
ଭାଇ।
ଆଜ୍ଞା।
ଟିକେ ବାହାରକୁ ଆସିବ କି ଭାଉଜ ତମର?
ବାଇରକୁ?
ହଁ, ଆସ ଦେଖିବା, ଡରିବେ, ଆସିପାରିବ ନା ଏତେ ରାତିରେ ଡରିକି ଦେଖିବା ବାହାରକୁ।
ହଉ।
ଆମେ ଯାଇଥାନ୍ତୁ, ତମେ ଆସିଥାନ୍ତ, ଦେଖିବା ତମେ ଡରିକି ଆସିଥାନ୍ତ।
ଓକେ।
ମତେ ଲାଗୁନି ତମେ ଆସିପାରିବ ବାହାରକୁ ବୋଲି ଡରିକି।
ଦେଖିବା। क्या बात है!
ଆସ ଆସ, ଏକଲା ନୁହଁ ରେ।
ଆଉ କିଏ ରେ?
ଖୋଲ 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 ଖୋଲ। ଭାଉ।
Happy birthday. ନା, ଇଏ ଭାଉଜ କହିବା କଥା, ମୁଁ କହିଦେବି।
ରାତି ଅଧର କଣ ପୁରା ରାଇଟ୍ ଟାଇମର?
କଣ ଭାଉଜ?
ଶୋଇଥିଲ କି ଏଇଠି?
ଭାଉଜଙ୍କ ବାର୍ଥଡେ, ଆମେ ନ ଆସିକି ରହିବୁ?
ଯେ ମୋ ଶଳା ନା କିଏ ତ? ହଁ, ଶଳା ଏଠି ଖାଇ ପିଇଥିଲ ନା କଣ ରାତିର?
ଶଳା ଆଜି ଆମକୁ ବହୁତ ହେଲ୍ପ କରିଛି, ଆଉ ତ ତା ପାଇଁ ଆମେ ଆଜି ଆସି ରାତି 12ଟାରେ ପହଞ୍ଚି ପାରୁଛୁ ସାହସର। ସାହସଟି ଦେଇଛି।
ଏଇଟା କଣ ଗାମିଛା?
ନା, ଏଟା ଦେଖେଇବ, ଏଟା ସିକ୍ରେଟ ଅଛି।
ହାଁ?
ତମେ ଚାଲ, ଯୋଉ ଜିନିଷ ଦେଖେଇବ।
କଣ?
ଚାଲ, ଏଟା ଏଇ ସାତ ଭଳି ବାହାର ଭାଉଜ କୁଆଡ଼େ ଗଲେ?
ଏ ରୋଜ ଏ ଦେଖ ଟିକେ, ଦେଖ ଟିକେ।
Happy birthday to you. Happy birthday.
ଖୁସିମା ଶୋଇପଡିଛି।
ଖୁସିମା ଶୋଇପଡ଼ିଲା।
ଭାଉଜ ଲେଟର ଦେଲା ଆଣିକି, ପ୍ରମୋସନ ଲେଟର, ଚାକିରି ହେଇଛି।
ଖୋଲିକି ଦେଖ।
ରାତି ଅଧରେ।
ହଁ, ଖୋଲିକି ଦେଖୁନ। ନା, ନିଦ।
ପଛକୁ ଦେଖନି କିଏ ଆଇଛି ପଛର।
କୋଉଠି ଥିଲ ସମସ୍ତେ?
ତମ ଭାଇ ପାଇଁ ଆମେ ଆଜି ଆସିକି ପହଞ୍ଚି ପାରୁଛୁ।
ଏ ସିଏ କଣ ଆଣିଛି ନା?
ମୁଁ ଖୋଲିନୁ।
ହଁ, ଖୋଲିନ। ଏଇଟା ଦେଖ ଭାଇ।
ଇରେ ବାବା!
ଏଇଟା ଖସି ପଡୁଛି।
ଖୁସି ମାକୁ ଟିକେ ଡାକଦି, ଖୁସି ମାକୁ ସେ ଦେଖିନ ପୁରା। ତମ ଭାଇ ଆଣିଛନ୍ତି ବୋଲି ସ୍ପେଶାଲ ଗିଫ୍ଟ ଆଗେ ଖୋଲିଦିଅ। ଧନ ତ ଦେଇନାହିଁ କି ତୁ ଗିଫ୍ଟ ନେଇକି ଆଇଛୁ ଆଁ? ଏ ବାବା, ଶଳାକୁ ଘୋର ଅପମାନ।
ଶଳା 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 ହିସାବରେ।
ଶଳା ଗିଫ୍ଟ ଖୋଲା ଅଛି, ଦେଖୁନ ଶଳା କଣ ନେଇକି ଆଇଛି।
ତମେ କଣ ମାନେ ଗୋଟେ ଏତେ ଏକ୍ସାଇଟେଡ ରାତିରେ ଗୋଟେ ଶୋଇଥିଲ, ଉଠି ମୁକୁଟ ବି ଆଉ କାଢୁନାହାନ୍ତି। ମନେ ନାହିଁ, ମନେ ନାହିଁ।
ଭଲ ଲାଗୁଥିଲା ଆଉ ପୁରା
ରାଜଜେମା।
ଆଁ?
ରାଜଜେମା।
ବାର୍ଥଡେ ଭାଉଜ ଭଳିଆ
ତାହେଲେ ମୁଁ ପୁରା କ୍ୟାମେରାମ୍ୟାନ।
ଅଛି ବେଙ୍ଗଲ ବେଙ୍ଗଲ।
ଦେଖିବା ଆ ଭିତରେ ଶଳା ଦେଇଛନ୍ତି କଣ ଭାଇ, ଶଳା ଦେଇଛନ୍ତି କଣ?
ହଁ।
ସାପ ତା ଦେହରେ ଗୋଟେ ବେଙ୍ଗକୁ କାମୁଡି ଧରିଛି।
ଦେଖିବା।
ପ୍ରଭୁ।
ସୁନ୍ଦର ହେଇଛି।
ତମ ଭାଇ ଯାଇକି ବାଛିକି ଏଇଟା ନେଇକି ଆଇଲା, କହିଲା ମୋ ଦିଦି ଏଇଟା ପସନ୍ଦ ଏଇ କଲର, ଯାଇକି ନେଇକି ଆସିଲା।
ଅନିଲ ଭାଇ, ଦେଖିଲା ନା ଶଳା କାହାର?
ଧନ, ତୁ ଯାଇକି ନେଇକି ଆଇଲୁ ଦୋକାନରୁ, ତୁ ମାର୍କେଟରୁ ତୁ ଯାଇକି ନେଇକି ଆଇଲୁ ବାଛିକି।
ବାह, ତାହେଲେ ତୁ ଆଗକୁ ତୋ ସ୍ତ୍ରୀ ନାଇକି ଭଲ ଚୁଡ଼ି କିଣିବୁ।
ପିଙ୍କ କଲର ଦିଅ ଯୋଉ ମଝିରେ ମଝିରେ ଥିବ, ଆମେ ବସି ଠିଆ ହେଇଛି, ସେ ତାର କିଣୁଥାଏ।
ରେ।
ଏବେ ଚାଲ କେକ୍ ଟା କାଟିଦବା।
ତାପରେ ଗୁପଚୁପ ତିଆରି ହବ, ଚାଲ ଚାଲ, କେକ୍ କାଟିଦେ ଆଉ ଗୁପଚୁପ ତିଆରି ହବ।
ଭାଇ, ଏବେ ଡାକିଆ ନା ସମସ୍ତଙ୍କୁ?
କାହାକୁ?
ମୋ ରୁନା ମାମୁନିଙ୍କୁ।
ଏ ବାବା, ସିଏ ରୁନାର କାଲି ନା ମାମୁନର କାଲି ପରୀକ୍ଷା।
ଟ୍ୟୁସନ ଯେ ସକାଳ ନା, ସେ ଉଠିଲେ ନା ଶୋଇବେନି ନା, ନିଦ ଭଲସେ ହବ ନା ସେ ପୁଣି।
ହଉ ତାହେଲେ ଚାଲ, ଆମ କେକ୍ କାଟିଦବା। ଆସ।
ଆଉ ଗୁପଚୁପ ତିଆରି ହବ, ଚାଲ ଜଲ୍ଦି ଚାଲ।
ଆସ।
କାଲି କାଟିବା କେକ୍।
କାଟିଆ ନେଇକି।
ନା, କାଲି କଟା, ଆଜି ବି କଟା ହବ।
ଚାଲ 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 ଚାଲ।
ସମସ୍ତେ ଶୋଇଛନ୍ତି, ବିରକ୍ତ, ଚିଲ୍ଲା ଚିଲ୍ଲି କଣ?
ନା, ଆମେ ଚିଲେଇବାନି।
ଆଁ?
ଚିଲେଇବାନି।
ଆମେ ଚିଲେଇବାନି, କେହି ଉଠିବେନି। ଚାଲ, ଆମେ କେକ୍ ନର୍ମାଲ କାଟିଦବା, ତାପରେ କାଲିକି ଆଉଥରେ ସେଲିବ୍ରେସନ କରିବା, ନହେଲେ କେକ୍ ଟା ମୁଁ ଆଣିଛି ନଷ୍ଟ ହେଇଯିବ।
ହଁ, ଭାଉଜ ବା ସେ ନାଇଁ ଖାଇନାହାନ୍ତି, ଉପାସ ରହିଛନ୍ତି।
ଭାଉଜ କିଏ କାଟିନେ, ତାପରେ ଆମେ ଖାଇବା।
ହଁ।
Stay tuned, ଆଉ କିଛି କହିବାର ନାହିଁ, ଚାଲନ୍ତୁ ସିଧା କେକ୍ କାଟିବା।
ଏବେ ରାତିରେ ତ ବେଶୀ ଲୋକ କେହି
ତ ଫାଇନାଲି ଅନିଲ ଏମିତି ସରପ୍ରାଇଜ ଦେବା ଆଜି ରାତିରେ ଆସିକି, ତ କେବେ ଭାବିନଥିଲି। ରୂପା ଏତେ ନିଦରେ ମାନେ ପୁରା ଧରୁନି କେକ୍ କାଟିବ ବୋଲି ଏତେ ଏକ୍ସାଇଟେଡ ଅନିଲ।
ଶୋଇ ପଇଲା ଏଠି, ନିଦ ଲାଗିଲା ଯେ ଏତେ ଶୋଇ ପଇଲା।
ଆଉ ଗୋଟେ କଣ ବ୍ୟାନର ଆଣିଥିଲା ନା କଣ ଅନିଲ?
ଏ ତ କାଲି।
ଦେଖିଆ ଟିକେ।
ନା।
ଦେଖୁନୁ।
ନା, ସେଟା ଖୋଲା ହବନି, ସେଟା ଖୋଲା ହବାର ଅଲଗା ଟାଇମ ଅଛି।
ହଁ, ସେଟା ପାର୍ଟ 2 ରେ, ପାର୍ଟ 2 ରେ।
ଭାଉଜ ବାର୍ଥଡେ ଯେ ଗୋଟେ ଥର ସରିଯିବ ନା।
ହଁ।
ଏକାଥରେ ଏବେ ଦେଖିବେ ନା ଆଉ ଦେଖିବେ?
ବ୍ଲାକ୍ ଟେପ୍ ଦିଅ।
ଭାଇ ସେଲୋ।
ତମେ ଯାଉନ ଶୋଇଥିବ, ତମେ କେକ୍ କଟା ହେନେ ଆମେ ଡାକିବୁ।
ଆମେ ଖାଇସାରିଲା ପରେ ତମକୁ ଡାକିବୁ।
ଭାଇ, ଏଇଠି ଆମେ କାହିଁ ରଖିଦବା, ହେଇଯିବ। ଭାଉଜ ଏଇଠି ଶୋଇଛନ୍ତି, ଦେଖ, ଭାଉଜ କୋଳରେ ଭାଉଜ ନିଜେ ଶୋଇଛନ୍ତି। ଆଉ ନିଆ ହେଣି।
କିଏ କଣ ଚିହ୍ନିଲା ଚିହ୍ନିଲା ଲାଗୁଛି।
ଆମ ଭାଇ ବ୍ୟାନର ଫ୍ୟାନର ସଜା।
ଇଏ ହରିଣୀ ଆଖି ରାଜ ଜେମା।
ପାଦ ବି ସେଇ।
ଏବେ ମୁଢି ନା ମୁଁ
ଇଏ ହଉଛନ୍ତି ହରିଣୀ ଆଖି, ଇଏ ହଉଛନ୍ତି ରାଜ।
ହଁ।
ଇଏ କିଏ? ଇଏ କିଏ?
ଇଏ ରୂପା ଭାଉଜ।
ଇଏ ଅରିଜିନାଲ।
ହଁ।
ଶୋଇପଡ଼ ସେଇଠି।
ମାନେ ଫଟୋ ଭାଉଜ ମ୍ୟାଚିଂ କରୁଛନ୍ତି, ଦେଖ ଫଟୋଟା ଟିକେ।
ଏଇ ନାକଟା, ଏଇ ନାକ ତ।
କାଇଁ ଏଠି?
ନା, ନା, ମୁକୁଟଟା ତଥାପି ସେ କାଢୁନାହାନ୍ତି।
ତମେ କହିବ କାଢିଦବ ଖାଉ।
ମୋ ଫଟୋ ଖସି ପଡ଼ିଲା।
କେକ୍ କଟା ଦେଖ ଦେଖ। ଖୁସିମା ହାପି ବର୍ଥଡେ ଟିକେ ସେ ହେଇଯିବ। Happy
birthday to you, happy birthday to you.
Actually ତମର ଭାଉଜ ବର୍ତ୍ତମାନ ଟିକେ ରୋଗ ଫୋଗ ହଉଛି, ସେଇଥିପାଇଁ ଫଳ ବି ଆମେ କେକ୍ ସାଙ୍ଗେ ମିଶେଇକି ତମେ ଖାଇବ। ଚେରି, ଅଙ୍ଗୁରୁ, କାକୁଡି, ଆପେଲ, ସବୁ ପ୍ରକାର। ମାନେ କେକ୍ ସାଙ୍ଗେ ତମେ ଫଳ ଖାଇବ, ତମ ଦେହ ସୁସ୍ଥ ରହିବ।
ଦେଖନ୍ତୁ, ଖୁସିମା ବି ଫାଇନାଲି ଉଠି ପଡିଲେ। ତାଙ୍କ ମାମାର ବର୍ଥଡେ ପାଇଁ ସେ ଏତେ ନିଦରେ ଶୋଇଥିଲେ। ଖୁସିମା, କିଏ ଖାଇବ କେକ୍?
ବହୁତ ସୁନ୍ଦର ହେଇଛି କେକ୍ ଟା।
ହଁ।
ବହୁତ ସୁନ୍ଦର ହେଇଛି।
ନା, ତମ ଫଳ ଦେଖି ଲୋଭ ହେଇଯିବ।
ଜଳାହବ ଏଇଟା ଜଳେଇବ ନା ଖୁସିମା?
ମାଙ୍କୁ ଡାକିଆ, ମାଙ୍କୁ ଡାକିଆ। ହଁ ହଁ।
ସମସ୍ତେ ଶୋଇଛ ନା, ଜେଜେ ଉଠିଗଲେ, ଜେଜେ ଟୋଟାଲି ସେ ଶୋଇବେ।
ଚାବି କାଇଁ?
ଏଇ ଯାବେ।
ଛାଡ, କାଲି ସକାଳ ତ ଭଲସେ କେକ୍ କଟାଯିବ ଆଉ। ଆଁ ଆଁ, ସକାଳ ତ କଟାଯିବ।
କାଲି ସକାଳୁ କେକ୍ କଟାହବ। ଆଜି ଆମେ ଖାଲି ଭାଉଜଙ୍କୁ ରାତି 12ଟାରେ ସ୍ପେଶାଲ ୱିଶ କରିବା ପାଇଁ ଆମେ ଆସିଛୁ।
ନହେଲେ କେକ୍ କାଟିବା ସମସ୍ତ ଘର ଲୋକଙ୍କ ଇଚ୍ଛା ଥିଲା କେକ୍ କାଟିବା ପାଇଁ।
ତାକୁ ଟିକେ ମନେ
ଗୋଟେ ଲାଗିଲା ଫୁଲଫିଲ।
ନା ନା।
ବାନା ତମେ ଟେକି ଦବ, ଗୋଟେ ଫଟୋ ଉଠେଇବ। ଆଉ ପୋଜ ଦେଲେଣି। ମହମବତୀରେ ନିଆଁ ଦେଇଦବା ତା ମୁହଁରେ।
ନା, ଝିଅ କାନ୍ଦିବ, ଦିଅ।
ନା ନା ନା, ସେ କିଛି ହବନି।
ଏ ଜଣେଇବା।
ନା, ଦେଖିବୁ।
ଘୁରିବ।
ୟା ଭିତରେ ବେଲୁନ ବାହାରିବ, ଦେଖିବୁ ନା?
ଦେଖିବୁ ଏଇ।
ବେଲୁନ ବାହାରିବ, ଦେଖିବୁ ନା?
Happy
Birthday to you. Happy birthday to you. Happy birthday to you.
Happy birthday dear ଭାଉଜ, ହାପି ବାର୍ଥଡେ ଟୁ you. ଭଲ ଲାଗେ, ଇଏ ଭଲ
ଏଇ ଟିକେ, ଏଇ ଚକୋଲେଟ ଟିକେ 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 ନେ।
ଆହା, ଟେଷ୍ଟି।
କେମିତି ଲାଗୁଛି? ବଢିଆ।
ନିଅ। No, no, no.
Happy birthday to you.
ଆଉ କଣ ହବ?
ନଉନ ଟିକେ।
ଭଲ।
ନଉନ।
Happy birthday to you. ବର୍ତ୍ତମାନ ଆଜି କ୍ୟାମେରା ପଛପଟେ ଥିଲେ। ହେଇ, ସିଏ ତ ହାପି ବାର୍ଥଡେ କହୁଛି ତାର ମହମବତୀ ସରିନାହିଁ ଏପର୍ଯ୍ୟନ୍ତ ହାପି ବାର୍ଥଡେ ଦେଖୁନ।
ହଁ, ଚକୋଲେଟ ଖାଇବୁ?
ଚକୋଲେଟ ଖାଇବ।
ସେ କେବେ ବି କେକ୍ ଖାଏନି, କିନ୍ତୁ ମୋ ବାର୍ଥଡେ ସେ ଆପେ କହୁଛି କେକ୍ ଖାଇବ।
ମୁଁ ଖାଇବି, ମୁଁ ଭାଇ ଖାଇବି।
ଭାଇ ଫଳ ଖାଇବ, ମୁଁ ଖାଇବିନି।
ରିଙ୍ଗଟା ତମ
କୁସୁମା ଆଣି କହି ବାବା ବାବା ଭଲ।
ଏଟା କାନ ଫୁଲ ଟିକେ, କାନ ଫୁଲ।
ତ ସ୍ପେଶାଲି ମୁଁ ବି ଗୋଟେ ରୂପାଙ୍କ ପାଇଁ ଗିଫ୍ଟ ଆଣିଛି।
ଏଇ ନେ, ଏଇ ନେ।
Birthday special. ମୁଁ ଅନିଲକୁ ନେଇକି ଯାଉଛି ସାଙ୍ଗରେ, ଗିଫ୍ଟଟା ନେଇକି ଆସିବି। ମୁଁ ଏତେ ବଡ ଗିଫ୍ଟଟା ନେଇକି ଆସିପାରିବିନି, ତ ମୁଁ ଅନିଲକୁ ନେଇକି ଯାଉଛି।
କେତେ ବଡ ଗିଫ୍ଟ ଅଛି?
ମୁଁ ଯିବି ନାହିଁ।
ବୋଧେ 2 କୁଇଣ୍ଟାଲ
ଏଇଟା ଆଣିଛ ମୋ ପାଇଁ, ମତେ କାହିଁ କହିନା?
2 କୁଇଣ୍ଟାଲ ଖଣ୍ଡେ ହବ।
ଯଦି ମୁଁ ଆଗତୁରା କହିଦେଇଥାନ୍ତି, ଏଇଟା ଗିଫ୍ଟ କାହିଁକି ହେଇଥାନ୍ତା?
ସେତେବେଳେ ଆମେ ଅପେକ୍ଷା କରୁଛୁ।
ହଁ, ମୁଁ କିଏ କାଇଁ?
କହିଥିଲେ ବା କେକ୍ ସଫା କରିବ।
ହେ ଭଗବାନ!
ଆମେ କିଛି ସମୟ ପାଇଁ ଗଲୁ, କିନ୍ତୁ
କିଏ ଖାଇବ? ଚାଟି ଖାଇଛନ୍ତି।
କହିଦେ, ମୁଁ ସବୁ ଖାଇ ଦେଇଛୁ, କହିଦିନ ବାବା।
ଭାଉଜଙ୍କ ପାଇଁ ବହୁତ ସ୍ପେଶାଲ ଗିଫ୍ଟ, ବହୁତ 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 ସ୍ପେଶାଲ ଗିଫ୍ଟ।
ଆଖି ବନ୍ଦ କରିକି ଦେଖିବ।
ଯୋଉଟା ଭାଉଜଙ୍କର ପ୍ରତିଦିନ ଦରକାର। ଆଉ ତ ସେଟା ଆଖି ବୁଜି ବର୍ତ୍ତମାନ ଦେଖିବ। ଆଖି ବୁଜି ଖୋଲିକି ହାତ ମାରି କହିବ ସେ ଜିନିଷଟା କଣ, କହିବ ସେଟା କଣ। ଖୋଲ ଖୋଲ।
ଆଖି ବୁଜି ଖୋଲିବ।
ହଁ।
କିଛି
ଭାଇଙ୍କର ସ୍ପେଶାଲ ତ ମୁଁ ବୁଝିଆଲି।
ହଉ, ଠିକ ଅଛି, ତାହେଲେ ଆଖି ଏଥର ବନ୍ଦ କରାଯାଉ।
ହଁ, ଏଥର ଆଖି ବନ୍ଦ କର।
ଚିଟିଂ ନାହିଁ, ଚିଟିଂ କରିବନି।
ଏଥର ପୁରା ଦିଟା ହାତ ଦେଇ ବନ୍ଦ ନା, ହାତରେ ପତେଇ ବନ୍ଦ କର।
ହଁ।
ହଁ, ଟିକେ ଦେଖି ଦେଖି ଦେଖି, ବାବା କଣ ଆଣିଛନ୍ତି ଦେଖିବା।
ବାବା ହିଁ ବ୍ୟାଗ ଗୋଟେ ହାତ, ଏଟା ସାପ।
ଦିଅ।
ରେଡି, 3
ଦି ହାତ ଯୋଡ଼ି।
ନେବେ
2 1 ଗୋ।
ବେଙ୍ଗ ଦେଇଦେବନି ତ?
ନା, ବିଶ୍ୱାସ ଅଛି ନା ମୋ ଉପରେ? ଆଖି ଖୋଲ।
ଏବେ ଖୋଲିବି?
ଦେଖ ଦେଖ।
ହଁ।
କଣ ଦେଖ।
କାଇଁ, କୋଉଠି ଫୁଲ?
ଖୋଲୁନ ସେଇଟା।
ଭାଇ, ଖୋଲିକି ଦେଖ।
ଖୋଲିଦେ ନା।
ଦିଅ।
ତୁର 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 ତୁର।
ସତରେ ବହୁତ ସୁନ୍ଦର ହେଇଛି।
ଇଏ ହଉଛି ଆମର
ଭାଇ, ଆଚ୍ଛା, ତମେ ଏଇ ଗିଫ୍ଟ ଆଣିବା ପାଇଁ କଣ ଚାହିଁବ? କଣ ପାଇଁ? ଆଉ ବି କିଛି ତ ଭଲ ଗିଫ୍ଟ ବି ଦେଇପାରିଥାନ୍ତ।
ସତରେ ମୁଁ ଆଜି ବହୁତ ଖୁସି, ବହୁତ ବହୁତ।
ମୁଁ ଆଜି ସ୍ପେଶାଲି ରୂପାଙ୍କ ପାଇଁ ଆଣିଛି ଶଙ୍ଖା ଆଉ ସିନ୍ଦୁର, ଯାହାକି ଗୋଟେ ସ୍ତ୍ରୀ ପାଇଁ ନୀତିଦିନ ଆବଶ୍ୟକ।
ବହୁତ ସୁନ୍ଦର ହେଇଛି।
ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପ୍ରତ୍ୟେକ ଦିନ ତାର ଆବଶ୍ୟକ। କିଛି ଅଳଙ୍କାର ଥାଉ ନଥାଉ, ଏଇ ଦୁଇଟି ଜିନିଷ ତ ଆବଶ୍ୟକ ନିହାତି। ତ ସେଥିପାଇଁ ଭାବିଲି ଏଇଟା ହିଁ ସ୍ପେଶାଲ ହବ। ଆଉ ୟାଠୁ ସ୍ପେଶାଲ କଣ?
ପିନ୍ଧି ଦଉଛି।
ନା, ଭାଇ ପିନ୍ଧେ ନା।
ଏଇଟା ଭଲ।
ମୁଁ ବିଲକୁଲ ନା, ନା, ନା।
ନା, ନା, କେହି ନାହାନ୍ତି। ଏଠି ପିନ୍ଧିବାକୁ ସବୁ ପଡିବ। ଆଣିଛ ମାନେ ଯୋଉଟା
ନା ନା ନା। ମୁଁ ଏଇଟା ବ୍ଲଗ ଅଛି, କାଲି ମତେ ବି ଯଦି ଘର ଲୋକ ଦେଖି ମତେ ଭଲ ଲାଗିବନି।
ତମେ ଏଇଟା କେମିତି ହେଇଛି?
ମତେ ଭାରି ଲାଜ ମାଡିବ।
ଏ ଏଇଟା କେମିତି ହେଇଛି ବାବା ମୋ ପାଇଁ ଜାଣିଛନ୍ତି?
କେମିତି ହେଇଛି?
ଭଲ ହେଇଛି। ଫୋନ ସଞ୍ଜୟ ଫୋନ କଲେ ମତେ, ସଞ୍ଜୟ।
ଭାଉଜ ଶୋଇଛନ୍ତି, ଭାଉଜ ଶୋଇଛନ୍ତି, ଶୋଇଛନ୍ତି ଭାଉଜ। ହଁ।
ଜନ୍ମଦିନ। ହଁ, ତ ସବୁ କାହିଁ ଆଜି ଫୋନ କରି ମତେ ୱିଶ କରୁଛ? ହଁ, ଭାଉଜ ମୋବାଇଲ ଦେବି ତ। ଓକେ, ଭାଉଜ ବର୍ତ୍ତମାନ ଶୁଣୁଛନ୍ତି ଆପଣମାନଙ୍କର ସମସ୍ତଙ୍କ କଥା। ଟିକେ ସ୍ପିକର ବି ଅନ୍ ଅଛି, ଯାହା ଜଣେଇବାର ଅଛି ଜଣେଇ ଦିଅ।
ହ୍ୟାଲୋ ଆଜ୍ଞା, thank you. ତମକୁ କଣ ରାତିରେ ନିଦ ଆସୁନି କି?
ଇଏ କହିନାହାନ୍ତି, ମେନି ମେନି କହିଲା ମୁଁ ପଇସା।
ହଁ, ଆକ୍ଚୁଆଲି ସଞ୍ଜୟ ଭାଇଙ୍କ ଗାଁରୁ ଆସିଲା ବେଳେ ବାଟରେ ହାତୀ ବାହାରନ୍ତି, ସେଥିପାଇଁ ସଞ୍ଜୟ ଭାଇ ଆସିପାରିଲେନି। ଆଜି ନ୍ୟୁ ଗାଡି ଆଣିଛି।
ସ୍ପିକର ଅନ୍ ଅଛି।
Thank you. ତମେ କଣ ଆଜି ଖାଇନ କି? ଆଉ ଏତେ ଧୀରେ କହୁଛ?
ଆଉ ଦିଟା ଆମର ମୋବାଇଲ ଏପଟୁ ଦିଆଯିବ, ସବୁ ହାପି ବାର୍ଥଡେ ୱିଶ ଜଣେଇବେ।
ହେଲା, କାଲି ମ୍ୟୁଜିକ ଚେୟାର ହବ।
କାଲି ମ୍ୟୁଜିକ ଚେୟାର।
ଆମର ଗୀତ ତିଆରି ହବ।
ନା, ସତରେ ବହୁତ ସୁନ୍ଦର ହେଇଛି ଶଙ୍ଖାଟା, ମୁଁ ବହୁତ ଖୁସି।
ନା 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 ନା, ଆଗେ ଦେଖନି ହଉଛି କି ନାହିଁ।
ବାह, ଠିକ ମାପ ଭାଇ ଜାଣିଛନ୍ତି, ପୁରା ନେଇକି ଆସିଛନ୍ତି ଆଉ।
ରୂପା ବର୍ତ୍ତମାନ ଦେଖୁଛନ୍ତି। ସିନ୍ଦୁର ଫରିଆଟା କେମିତି ଲାଗୁଛି? ଖୁସିମା ଆହୁରି ନେଇକି ଆଇଲେଣି ବ୍ୟାନର। ଖୁସିମା, ତମେ ଆଜି ଶୋଇବନି କି?
ଇଏ କିଏ? ଇଏ କିଏ?
ଇଏ ରୂପା, ଇଏ ରୂପା, ଇଏ ରୂପା। ବର୍ତ୍ତମାନ ପ୍ରଶାନ୍ତ ଭାଇ କହୁଛନ୍ତି ଗୁପଚୁପ ଛାଣିବେ।
ହଁ, ଚାବି ଏଠି ବାହାରକୁ ପଡ଼ିଯିବ କେମିତି?
ରାତି 1:30 ହେଲାଣି, କହୁଛନ୍ତି ଗୁପଚୁପ ଛାଣି। ବର୍ତ୍ତମାନ ଅନିଲ ଚାବି ନେଇକି ଆଇଲେଣି, ଖୋଲିବେ। ଗାଡି ଚାବି, ଗୋଟେ ଛୁଆ ଗାଡି ଚାବି ନେଇକି ଯାଇଛି ଖୋଲିବ କି? ଭାଇ, ତମେ କୋଉ କୁଆଡେ ବାହାରିଲ ଏଇ ରାତି 2ଟା ବେଳେ?
ମୋର ଅଭ୍ୟାସ ହେଇଗଲାଣି, ମୁଁ
ଇଏ ହଉଛି ଦୋନା, ଇଏ ହଉଛି ଆମ୍ବ ଅଦା, ଇଏ ହଉଛି ବେଲିଆ ପାଇଁ ତା ଯନ୍ତ୍ର।
ପିଆଜ ଅଛି ଆଣିବ, ତମେ ଖାଇ।
ଇଏ ହଉଛି ଅଟା, ଇଏ ହଉଛି ବିଟ୍ ଲୁଣ।
କରିକି ଆଣିବା। କରିକି ଆଣିଲେ ଗୋଟେ ଖାଇଥାନ୍ତ ବସି।
ଏ ରାତିରେ ଛାଙ୍କି ହେଇକିନା 2ଟା ହେଲାଣି।
ଆଉ କାଲି ସକାଳୁ ଏତେ ଗୁପଚୁପ କରିହବ ନା? ଗୋଟେ ରାତି ନହେଲେ ଚାହିଁ ବାହାରିବା ଯାତ୍ରା ଦେଖିବେ।
ଦି ଭାଇ ନା ମୋର ଜିଦି କରି ଛାଡୁନା। ହଉ, ଦି ଭାଇ ଏଇଠି ବସ, ପିଢା ଫିଢା ଦଉଛି, ପିଢା ଧର। ଏଇ ଛଣା ଛଣି ବି ଏଇଠି ଅଛି ତମର ସବୁ ଜିନିଷ, ଆଉ କିଛି ଦରକାର ନାହିଁ। ଆଉ କଣ କଡା ଦରକାର ନେବେ? ମୋର ପଡି ଟେବଲ ମୂଳରେ ମାଜିକି ଆଣେ। ତାୱାରେ କରିଦଉନ।
ଏଇ ମା ଉଠି ପଡିବ ଟିକେ ତମ କଥା ଶୁଣିନେ, କହିବେ କିଏ ରାତିରେ ଚୁର ଫୁଟୁର ବାଟରେ ହେଲେଣି ଆସିକି।
ଏଇ ଦେଖ ଚୁଲି ଏଇ ଜାଳ।
ତ ଓକେ। ବର୍ତ୍ତମାନ ପ୍ରଶାନ୍ତ ଭାଇ ଆଙ୍କେ ଗୁପଚୁପ ଛାଣିବେ।
ମୁଁ ଯାଉଛି ଶୋଇବି ଭାଇ।
ହୁଁ।
ଆଉ ପାରିବିନି ଭାଇ।
ହୁଁ।
ମୁଁ ଏକ ଆଜି କୋଉଦିନ ରାତି 12ଟା ପର୍ଯ୍ୟନ୍ତ ଚାହିଁନି, ଆଜି ଚାହିଁନି, ମୁଁ ଯାଉଛି ଶୋଇବି।
କଣ ପାଇଁ ଚାଲିଛି ରାତିରେ ଗୁପଚୁପ ପ୍ରସ୍ତୁତି? ତ ଚାଲନ୍ତୁ ପଚାରିବା ପଞ୍ଚାଳିଙ୍କର ସିଏଙ୍କୁ।
କାଲି ଆମର ମ୍ୟାରେଜ ଆନିଭର୍ସରୀ।
ପଞ୍ଚାଳି କିନ୍ତୁ ନାହାନ୍ତି।
ହେଁ।
ପଞ୍ଚାଳି ପଞ୍ଚାଳି ବାଙ୍ଗାଲୋର।
ଏପଟେ ଚାଲିଛି ଗୁପଚୁପ ପ୍ରସ୍ତୁତି। କଣ ପାଇଁ ପଚାରି ବୁଝିବା ଗେଲାଙ୍କୁ, କଣ ପାଇଁ ଗୁପଚୁପ ପ୍ରସ୍ତୁତି?
କାଲି ରାତି ପାଇଲେ ଜଣା ପଡିବ।
ଓକେ। ଖୁସି ମାମା, କଣ କରୁଛ? ହଁ, ଗୋଲମ।
ଏ ଥଣ୍ଡା ଥଣ୍ଡା ଥଣ୍ଡା।
ଏ ଥଣ୍ଡା ଦେଲେ କାକା, ଥଣ୍ଡା ଦେଲେ, ଥଣ୍ଡା। ଖୁସି ମାମା, ତମେ ଶୋଇବନି କି? ରାତି 12ଟା ପରେ ହେଲାଣି, ତମେ ଚାହିଁଛ ଶୋଇବନି ତମେ ରାତିରେ ଆଜି ଚାହିଁବ ମାମା ବର୍ଥଡେ ବୋଲି। ଦେଖନ୍ତୁ, ବର୍ତ୍ତମାନ ରାତି କେତେ ହେଲାଣି, କିନ୍ତୁ ଗେହ୍ଲା ବର୍ତ୍ତମାନ ପ୍ରଶାନ୍ତ ଗୁପଚୁପ ଛାଙ୍କିବାରେ ଲାଗି ପଡ଼ିଛନ୍ତି, କାରଣ ଯେହେତୁ କାଲି ବର୍ଥଡେ।
ଆଉ ଥରେ ସେଲିବ୍ରେସନ ହବ। ଇଏ ମାମା ଲୋ, ଇଏ ରୂପା ଲୋ।
ହଁ, ଇଏ?
ଇଏ ରୂପା, ଇଏ ଟିକିଲି। ଜରି ଭିତରେ ବର୍ତ୍ତମାନ ଗୁପଚୁପ ପ୍ୟାକିଂ ଚାଲିଛି କାଲି ପାଇଁ। କେକ୍ ଖାଇକି ମନ ଶାନ୍ତି ହେଇଗଲା ତ? ହେଁ।
ହ୍ୟାଲୋ।
ନମସ୍କାର।
ଆଜ୍ଞା, ନମସ୍କାର।
କଣ କରୁଛ?
କେତେବେଳେ ଆସିବ?
ହଁ।
କଣ ଆସିବନି କି?
ଯିବା ଆଉ।
ମାମା ବର୍ଥଡେ।
ହଉ, ତୁ ଟିକେ ୱିଶ କରିଦବୁ ମୋ ପାଇଁ ଆଉ।
ହବନି।
କହ।
ଆଉ?
ତମେ ଆସ।
ତମେ
ତମେ ଅଛ?
ମାମୁକୁ ନାନୀକୁ ନେଇକି ଆସ।
ନାନୀ କାହିଁ, କୋଉଠି ଅଛି ନାନୀ?
ଆସ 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 ଆସ, ବୋଲତେ ଦିଆ, ବୋଲତେ ଦିଆ, ଆସ।
ଦେଖନ୍ତୁ, ବର୍ତ୍ତମାନ ରାତି ଅଧରେ ଆସି ପହଞ୍ଚିଥିବାରୁ କେକ୍ କଟା ସରିଲା ପରେ କି ପରିସ୍ଥିତି। ସମସ୍ତେ ବର୍ତ୍ତମାନ ଖାଉଛନ୍ତି ଛତୁଆ, କାହିଁକି ନା ଭାଉଜ ତାଙ୍କ ପାଇଁ କିଛି ଖାଇବା କରିନାହାନ୍ତି। ଗେଲା ଖାଇଲୁଣି? କାଇଁ ଖାଇସାରିଲୁଣି? ଗେଲା ଆଗତୁରା ଖାଇସାରିଲେଣି। ଖୁସି ମାଙ୍କର ବି ମନ ଖୁସି, ତାଙ୍କ ମାମାଙ୍କର ଆଜି ବର୍ଥଡେ ବୋଲି ସିଏ ଆଉ ଶୋଉନାହାନ୍ତି। ଖୁସି ମା, ଦେଖିଆ ଟିକେ ମୁହଁଟା, ମୁହଁଟା ଟିକେ ଟିକେ ହାପି ବର୍ଥଡେ କହିଦିଅନି, ହାପି ବର୍ଥଡେ।
Happy birthday.
କି ଲାଜ! ଦେଖିଆ ଟିକେ ଧନ, ଟିକେ ଦେଖିବା ଦେଖିବା ଟିକେ। ଦେଖନ୍ତୁ, ବର୍ତ୍ତମାନ ରାତି ପାହିଗଲା, କିନ୍ତୁ ପ୍ରଶାନ୍ତ ଭାଇଙ୍କର ଗୁପଚୁପ ସରିଲାଣି। ମା, କେତେ ଗୁପଚୁପ ସରିଲା ରାତିର? ରୂପା ଏପଟେ କାମରେ ଲାଗି ପଡୁଛନ୍ତି ସକାଳୁ ସକାଳୁ ଉଠିକି।
ରାତିରେ ସବୁ କେକ୍ ଖାଇଦେଲା, ଡାକିଲନି।
କିଏ?
ଯିବ ବୋଲି ଉଠିଲା ବେଳକୁ, ଶୋଇଲା ବେଳକୁ ଲେଟ୍ ହବ, ପୁଣି ଡିଷ୍ଟର୍ବ ହବ, ଟ୍ୟୁସନ୍ ଉଠି ଯାଇପାରିବନି, ପୁଣି ଟ୍ୟୁସନ୍ ଆସି ଢୁଳଉଥିବ, ପୁଣି ପାରେ ପାରେ ଖାଉଥିବ, ସେଇଥିପାଇଁ କଣ ଡାକିଲନି।
ଆମେ ଏତେ ଜୋର କାଲି ଚିଲଉଛନ୍ତି, ଶୁଭିଲାନି?
ଶୁଭିଲାନି ବା।
ହଁ, ସେ ନେଇ ମାମୁନି ଦେଖନ୍ତୁ, ସକାଳୁ ସକାଳୁ କେକ୍ ଖାଇନାହାନ୍ତି ବୋଲି ଆଖିରେ କେତେ ଲୁହ। ତ ଦେଖନ୍ତୁ, ତ ଭାଉଜଙ୍କୁ ହାପି ବର୍ଥଡେ ଜଣେଇଲୁ ନା ଜଣେଇଲୁ?
ଆଜ୍ଞା।
ହଁ।
Happy birthday. ଥଣ୍ଡା ତଣ୍ଟି ବଢି ଯାଇଛି।
ଦେଖନ୍ତୁ, ସୁକୁଟକୁ କେତେ ନିଦ। ଗେହ୍ଲା ବି ଏଠି ଆମର ଗୁପଚୁପ ଛାଣୁ ଛାଣୁ ଶୋଇ ପଡିଛନ୍ତି। ପ୍ରଶାନ୍ତ କେବଳ ଏଠି ବେଲୁଛନ୍ତି। ରାମଦେବ କଣ କହିଲେ, କଣ କହିଲେ, ମୁଁ ଶୁଣି ପାଇଲିଣି। ହାପି ବର୍ଥଡେ ଭାଉଜ।
ମନେ ରଖୁଛ ମୋ ବର୍ଥଡେ ବୋଲି ଆଜି? ମୁଁ କିଏ କହିଲା?
ଛାଣୁଛନ୍ତି ଗୁପଚୁପ, ଦେଖିକି ଜାଗା କହିଦେଲା, ମନେ ନଥିଲା।
ଅନିଲ ଆଖି ବନ୍ଦ କରିକି କହୁଛି। ଭାଉଜକୁ ମାନେ ଭାଉଜ କିନ୍ତୁ ରାତିରେ କାଲି କେକ୍ ଦେଇନାହାନ୍ତି ତୋତେ। ହଁ, ସତରେ ସତରେ କେକ୍ କଟା ହେଇଛି ରାତିରେ, ସତରେ କେକ୍ କଟା ହେଇଛି।
କଟାଯିବ।
ହଁ।
ସବୁ ହେଇଯିବ।
ଆଉ ଥରେ କଟାଯିବ। ରାମଦେବ ବାବା ଶୋଇ ପଡ଼ିଥିଲେ, ସେଥିପାଇଁ ଡିଷ୍ଟର୍ବ କରାଯାଇନି ତାଙ୍କୁ। ସେ ଜାଣିନାହାନ୍ତି ରାତିରେ କେକ୍ କଟା ହେଇଛି କି ନାହିଁ। ଏ ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆଉ ଆପଣମାନେ ତ ଦେଖିଲେ, ବର୍ଥଡେ ସେଲିବ୍ରେସନ ରାତିରେ ହେଇଥିଲା। ଆଉ
ଆପଣମାନେ ବର୍ତ୍ତମାନ ଛଣାଛଣି ଚାଲିଛି, ସବୁ ରେଡି ଚାଲିଛି। ଏଇଠି ଏଇ ବ୍ଲଗ୍ଟି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ପୁରା ଧମାକାଦାର ହବ, ପୁରା ଫୁଲ୍ ବୋବାଲ ହବ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥାନ୍ତୁ। ପୁରା ମାନେ ପୁରା ବଡ଼ ଟ୍ୱିଷ୍ଟ ଅଛି। ଓକେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟାଇ ଟାଇ, ପୁଣି କମିଂ ସୁନ୍।